ତାଲା ଚାବିରେ ନିଜର ଭାଗ୍ୟ ଏମିତି ଉଜ୍ଜଳ ହେବ, ଆପଣମାନେ ଶୁଣିବା ନିହାତି ଦରକାର। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ ଦୟାରେ ବହୁତ ଭଲରେ ଥିବେ। କିଛି ଅକୁହା କଥା ଚ୍ୟାନେଲକୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ତାଲା ଏବଂ ଚାବି, ତାଲା ଏବଂ ଚାବି ହେଉଛନ୍ତି ମା ଲକ୍ଷ୍ମୀଙ୍କର ପ୍ରତୀକ। ତାଲା ଚାବିର ଅର୍ଥ ଧନ ଦୌଲତ ଏବଂ ମା ଲକ୍ଷ୍ମୀଙ୍କ ସହିତ ଆମେ ଯଦି କଥା ହେଇପାରିବା, ତାହେଲେ ହେଉଛି ସେଇଟା ଭକ୍ତି, ବିଶ୍ୱାସ ଏବଂ ଧନ। ମା ଲକ୍ଷ୍ମୀ ଯଦି ଖୁସି ଅଛନ୍ତି, ମା ଲକ୍ଷ୍ମୀ ଯଦି ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି, ତ ଆପଣଙ୍କ ଘରେ ଧନ ଦୌଲତର କେବେ କମି ହେବନି। କିନ୍ତୁ ସେସବୁକୁ ସୁରକ୍ଷା କିଏ ଦେଇଥାଏ, ଆପଣମାନେ ଭାବନ୍ତୁ। ତାଲା ଏବଂ ଚାବି, ତାଲା ଚାବିର ଅର୍ଥ ହେଉଛି ଆମର ବ୍ୟାଙ୍କ ବାଲାନ୍ସ, ଧନ ଆସିବା, ଧନ ବୃଦ୍ଧି ହେବା, ବାଣିଜ୍ୟ ବେପାର ବଢ଼ିବା, ଏଇସବୁ। ତେଣୁକରି ମା ଲକ୍ଷ୍ମୀକୁ ଆପଣମାନେ କେବେ ବି ଅଣହେଳା କରନ୍ତୁ ନାହିଁ। ଆପଣମାନେ ଜାଣିଥିବେ, ରୂପାର ଚାବି ବହୁତ ଲୋକ ବେକରେ, ଗଳାରେ ଧାରଣ କରିଥାନ୍ତି। ତ ରୂପାର ଚାବି ପିନ୍ଧିବା ବହୁତ ଶୁଭ ହୋଇଥାଏ ଏବଂ ସବୁ ଜିନିଷ ଆମର ତାଲା ଚାବିରେ ହିଁ ବନ୍ଧା ହେଇଥାଏ। ତେଣୁକରି ତାଲା ଚାବିକୁ ଆପଣ କେବେ ଅଣହେଳା କରିବେ ନାହିଁ। ଏଇ ତାଲା ଚାବି ଆପଣଙ୍କ ଭାଗ୍ୟ ଖୋଲିଥାଏ ଏବଂ ବନ୍ଦ କରିଥାଏ। ତ କିଛି କଥା ଆପଣ ଯଦି ଅଣହେଳା କରୁଛନ୍ତି, ତ ଆପଣଙ୍କ ଭାଗ୍ୟ ସେଇ ତାଲାରେ ବନ୍ଦ ହୋଇକି ରହିବ, କିନ୍ତୁ ଚାବି ଦ୍ୱାରା କେବେ ବି ଫିଟି ପାରିବ ନାହିଁ। କେମିତି ଆପଣ ଆପଣମାନଙ୍କର ଭାଗ୍ୟକୁ ଚାବିରେ ଫିଟାଇକିରି ଆଗକୁ ଉନ୍ନତି କରିପାରିବେ, ସେଇଟା ଆପଣ ସବୁବେଳେ ମନେ ରଖନ୍ତୁ। ଚାଲନ୍ତୁ ବଢ଼ିବା ଆଜିର ପ୍ରସଙ୍ଗରେ। ଭିଡ଼ିଓଟି ଯଦି ପସନ୍ଦ ଲାଗିବ, ଜୟ ମା ଲକ୍ଷ୍ମୀ କମେଣ୍ଟରେ ନିହାତି ଭାବରେ ଲେଖନ୍ତୁ ଏବଂ ମାନନ୍ତୁ ମା ଲକ୍ଷ୍ମୀଙ୍କୁ। ମା ଲକ୍ଷ୍ମୀ ଆସିବାର ବିଭିନ୍ନ ପ୍ରକାର ବାଟ ଥାଏ, ତା ଭିତରୁ ତାଲା ଚାବି ହେଉଛି ଅତି ଜରୁରୀ। ତ ଚାଲନ୍ତୁ ବଢ଼ିବା। ତାଲା ଚାବି ଘରର ସବୁଠୁ କେଉଁ ଜାଗାରେ ଆପଣମାନେ ରଖିଲେ ଆପଣଙ୍କ ଘରେ ଧନର ବର୍ଷା ହେବ ଏବଂ ଦାରିଦ୍ର୍ୟ ପାଖ ଛାଡ଼ିବ? ସାଙ୍ଗମାନେ, ବନ୍ଧୁଗଣ, କୁଞ୍ଜି ମାନେ କୁଞ୍ଜି ହେଉଛି ଧନର କାରକ। କୁଞ୍ଜି ଅର୍ଥ ଚାବି। ଚାବି ହେଇଥାଏ ଧନର କାରକ ଏବଂ ତାଲା ହେଇଥାଏ ଶନି, ରାହୁ, କେତୁ, ଯେଉଁମାନେ କି ଭାଗ୍ୟକୁ ଦାବିକି ରଖିଥାନ୍ତି। ତ ତାଲା ଏବଂ ଚାବି ଦୁଇଟା ଯାକ ଯଦି ଆପଣ ଆପଣଙ୍କ ଘରେ କେଉଁଠି କେଉଁଠି ରଖିବେ, କେମିତି ରଖିବେ ଏବଂ କେଉଁ ଭୁଲ କରନ୍ତି ତାଲା ଚାବି ସହିତ, ସେଇଟା ଆପଣମାନେ ଆଜି ଜାଣିବା ନିହାତି ଜରୁରୀ। ପ୍ରତି ଘରେ ତାଲା ଏବଂ ଚାବି ଥାଏ, କାରଣ ସବୁ ଘରେ କବାଟ ମଧ୍ୟ ଥାଏ। ତ ତାଲା ଚାବି ଧନୀଠୁ ନେଇ ଗରିବ ସମସ୍ତଙ୍କ ଘରେ ତାଲା ଏବଂ ଚାବି ଥାଏ। ତ ସେହି ତାଲା ଚାବିକୁ ଆପଣମାନେ କେମିତି, କେଉଁଠି, କେମିତି ଭାବରେ ରଖିବେ, କେମିତି ଭାବରେ ତାକୁ ସୁନ୍ଦର ଭାବରେ ନିଜେ ଧାରଣ ମଧ୍ୟ କରିବେ, ସେଇଟା ଆମେ ଜାଣିବା। ତାଲା ଏବଂ ଚାବିରେ ଗୋଟେ ମନୁଷ୍ୟର ପୁରା ଜୀବନର ଭାଗ୍ୟ ବନ୍ଧା ହେଇକି ରହିଥାଏ। ତେଣୁକରି ଭିଡ଼ିଓକୁ ଆପଣ ଯଦି ସ୍କିପ୍ କରିକି ଦେଖିବେ, ତ ଏଇଟା ସମସ୍ତଙ୍କ ଘରେ ଥାଏ ତାଲା ଏବଂ ଚାବି। ସମସ୍ତଙ୍କ ଘରେ ଏଇ ଭୁଲ ହେଇଥାଏ, ସମସ୍ତଙ୍କ ଘରେ ଏମିତି ଅସୁବିଧା ମଧ୍ୟ ହୋଇଥାଏ। ଦୟାକରି ଭିଡ଼ିଓକୁ ପୁରା ଦେଖନ୍ତୁ। କିଛି ସମୟରେ ଭିଡ଼ିଓ ଆପଣଙ୍କ ଭାଗ୍ୟ ବଦଳେଇ ଦେବ। କିଛି କଥା ଜାଣିଲେ ଆପଣ ଆପଣଙ୍କ ଭାଗ୍ୟକୁ ଉଧାରି ପାରିବେ ଏବଂ ଧନର କମି କେବେ ହେବନି, ଘରେ ଅଶାନ୍ତି ହେବନି, କଳହ ମଧ୍ୟ ହେବ ନାହିଁ। ପ୍ରଥମେ ଆମେ ଜାଣିବା ଚାବି ବିଷୟରେ। ଚାବି କେଉଁଠି ରଖିବେ, କେମିତି ରଖିବେ, ଚାବି ସହିତ କ'ଣ ଭୁଲ କରିବେ ନାହିଁ ଏବଂ କ'ଣ ଆପଣମାନେ ତକିଆ ତଳେ ମଧ୍ୟ ଚାବି ରଖୁଛନ୍ତି? ତ ଚାବିରେ ଆପଣଙ୍କର ଭାଗ୍ୟ ଥାଏ। ତେଣୁକରି ଚାବିକୁ ଆପଣମାନେ କେମିତି ସହଯୋଗରେ ରଖିପାରିବେ? ଆପଣମାନେ ଜାଣିଥିବେ, ଚାବି ହେଉଛି ଭାଗ୍ୟ ଫିଟିବାର ବାଟ ଏବଂ ପୁରାତନ କାଳରେ ଏବେ ମଧ୍ୟ ଗ୍ରାମୀଣ ଇଲାକାରେ ଝିଅ ବିବାହ ହେଲେ ଝିଅ ଚାବି ଗୁଥା ମଧ୍ୟ ଆଣିଥାଏ। ବିଭିନ୍ନ ପ୍ରକାରର ସହରରେ ମଧ୍ୟ ବହୁତ ଝିଅମାନେ ଚାବିର ପେନ୍ଥା ନେଇଥାନ୍ତି। ଝିଅ ବିବାହ କରିକି ବୋହୂ ହେଇକି ଗୋଟେ ଘରକୁ ଆସିବାର ଅର୍ଥ ହେଉଛି ଲକ୍ଷ୍ମୀ ଘରକୁ ଆସିଲେ ଏବଂ ଯେତେବେଳେ ଲକ୍ଷ୍ମୀ ଘରକୁ ଆସିଥାନ୍ତି, ସାଥିରେ ଚାବି ମଧ୍ୟ ଆସିଥାଏ। କାରଣ ଭାଗ୍ୟ ଫିଟେଇବାର ବାଟ ହେଉଛି ଚାବି। ଭାଗ୍ୟ ଜଣଙ୍କର ଫିଟିଥାଏ ଆଉ ଜଣଙ୍କ ଦ୍ୱାରା। ତ ଆପଣମାନେ ଚାବିକୁ କେମିତି ବ୍ୟବହାର କରିବେ ଆପଣଙ୍କ ଘରେ? ଘରକୁ ଯେତେବେଳେ ନୂଆ ବୋହୂ ଆସିଥାଏ, ଲକ୍ଷ୍ମୀ ସଦୃଶ, ଲକ୍ଷ୍ମୀ ମା ସାଆନ୍ତାଣୀ, ସବୁବେଳେ ଲକ୍ଷ୍ମୀ ସେଇ ନୂଆ ବୋହୂ ପ୍ରତି ଆକୃଷ୍ଟ ହୋଇଥାନ୍ତି। କାରଣ ସେ ବୋହୂଟି ଲକ୍ଷ୍ମୀ ଏବଂ ସଜବାଜ ହୋଇକି ରହିଥାଏ ଏବଂ ଘରର ଧନକୁ କିଏ ରଖିଥାଏ ସମ୍ଭାଳିକି? ଲକ୍ଷ୍ମୀ ରଖିଥାନ୍ତି। ତ ଲକ୍ଷ୍ମୀ ତ ସେଇ ବୋହୂ ଆମର ବଧୂ ମଧ୍ୟ ହୋଇଥାଏ। ତ ଚାବି ତା ସହିତ ଆସିଥାଏ ଏବଂ ଘରର ସମସ୍ତଙ୍କ ଭାଗ୍ୟ ତା ଉପରେ ନିର୍ଭର କରେ। ଘରର ଲକ୍ଷ୍ମୀକୁ ଘରର ବୋହୂ ମଧ୍ୟ ସଜାଡ଼ିକି।
ରଖିଥାଏ। ଯାହା ଭାଗ୍ୟରେ ସେ ବୋହୂ ଆସିଥାଏ, ତା ଭାଗ୍ୟ ଆଗ ଫିଟିଥାଏ। ତା ଭାଗ୍ୟରେ ଯଦି କିଛି ନଥିବ, ସେ ତାର ବୋହୂଟେ ଆସିଲା ପରେ, ତା ସ୍ତ୍ରୀ ଆସିଲା ପରେ ଯେଉଁ ମଣିଷକୁ ସେ ବିବାହ କରିଥାଏ, ତାର ଭାଗ୍ୟଟି ଆଗ ଫିଟିଥାଏ। ଆପଣମାନେ ପରୀକ୍ଷା କରିକି ଦେଖନ୍ତୁ, ବର୍ଷେ 2 ବର୍ଷରେ ନିହାତି ଭାବରେ ତା ଭାଗ୍ୟ କିଛିଟା ଭାବରେ ସୁଧୁରି ଯାଇଥାଏ। ତେଣୁକରି ମା ଲକ୍ଷ୍ମୀ ଚାବିରେ ସନ୍ତୁଷ୍ଟ ହୋଇଥାନ୍ତି। କିନ୍ତୁ ଚାବି ସହିତ ଏମିତି ଭୁଲ କେବେ କରିବେନି। ଦୀପାବଳିରେ ଯେତେବେଳେ ବି ଆପଣମାନେ ମା ଲକ୍ଷ୍ମୀକି ପୂଜା କରିବା ପାଇଁ ଘରକୁ ସାମଗ୍ରୀ ଆଣୁଛନ୍ତି, ଚାବି ମଧ୍ୟ ତା ସହିତ ଆଣିବେ ଏବଂ ମା ଲକ୍ଷ୍ମୀଙ୍କୁ ଯେତେବେଳେ ଦୀପାବଳିରେ ପୂଜା କରନ୍ତି, ଚାବିକୁ ମଧ୍ୟ ସେଇଠି ପୂଜା କରିବେ ଏବଂ ସେଇ ପୂଜାରେ ଆପଣ ଯେଉଁ ଚାବିଟି ଲଗାଇଥିବେ, ସେଇ ଚାବିକୁ ମା ଲକ୍ଷ୍ମୀଙ୍କ ପାଖରେ ରଖିକିରି ନିଜର ତିଜୋରି ଭିତରେ ସେ ଚାବିଟିକୁ ଆପଣ ନିହାତି ରଖନ୍ତୁ। ବିଭିନ୍ନ ଘରେ ତାଲା ଏବଂ ଚାବି ବହୁତ ପ୍ରକାରର ଥାଏ, ଯେମିତିକି ବଡ଼, ଛୋଟ, ମଧ୍ୟମ, ସବୁ ପ୍ରକାର ତାଲା ଚାବି ଥାଏ। କିନ୍ତୁ ବହୁତ ଲୋକ ଏଇ ଭୁଲ କରିଥାନ୍ତି, ତାଲା ଖୋଲି ସାରିକି ତାଲା ଏବଂ ଚାବିକି କେଉଁଠି ରଖିଦିଅନ୍ତି, ଫୋପାଡ଼ି ଦେଲା ଭଳି ରଖିଥାନ୍ତି ଏବଂ ଯେତେବେଳେ ସେମାନଙ୍କୁ ଦରକାର ହୋଇଥାଏ, ସେ ତାଲା ଚାବି ସେ ଖୋଜିକି ମଧ୍ୟ ପାଆନ୍ତି ନାହିଁ। ବହୁତ ବେଳେ ଲୋକ ଏମିତି ହେଇଥାନ୍ତି, ତାଲାକୁ ଟାଙ୍ଗି ଦିଅନ୍ତି ଗେଟ୍ ପାଖରେ, ତାଲାକୁ କବାଟରେ ଟାଙ୍ଗି ଦେଇକି ରଖିଥାନ୍ତି। ସେମିତି ଭୁଲ କେବେ କରିବେ ନାହିଁ। ଭାଗ୍ୟରେ ତାଲା ପଡ଼ିଥାଏ ବୋଲି କୁହାଯାଏ। ତେଣୁକରି ରାହୁ ଏବଂ କେତୁ ଭାଗ୍ୟରେ ତାଲା ପକେଇକି ରଖିଥାନ୍ତି ଆଉ ସେଥିପାଇଁ ଭାଗ୍ୟ ଉଦୟ ହୋଇନଥାଏ। କିନ୍ତୁ ଚାବି ହେଉଛି କୁଞ୍ଚି, ତାର ହେଉଛି ବୁଧ ଏବଂ ଏମାନେ ଭାଗ୍ୟକୁ ଫିଟାଇଥାନ୍ତି। ତେଣୁକରି ତାଲା ଏବଂ ଚାବି ଦୁଇଟା ଯାକକୁ ସବୁବେଳେ ଆପଣ ଏକାଠି ରଖିବେ ଏବଂ ତାଲା ଚାବିକି କେବେ ଅଲଗା କରିବେ ନାହିଁ, କାରଣ ଚାବି ଦ୍ୱାରା ଆମର ତାଲା ଫିଟିଥାଏ। ତେଣୁକରି ଭାଗ୍ୟରେ ଯଦି ଭାଗ୍ୟ ଦବିକି ରୁହେ ତାଲା ଯୋଗୁଁ, ଫିଟେ ଚାବି ଯୋଗୁଁ। ବୁଧ ଏବଂ ଚାବି ଏବଂ ବୁଧ, ତ ବୁଧବାରକୁ ଏଇଟା ପ୍ରତୀକ କଲେ ଭଗବାନ ଗଣେଶ। ତ ବୁଧ ହେଉଛନ୍ତି ବୁଦ୍ଧିର ଦେବତା ଏବଂ ଗଣେଶ ହେଉଛନ୍ତି ମଧ୍ୟ ବୁଦ୍ଧିର ଦେବତା। ତାଲା ଏବଂ ଚାବି ଆପଣମାନେ ଆପଣଙ୍କର ମୁଖ୍ୟ ଦ୍ୱାର, ସବୁବେଳେ ଲୋକମାନେ ଏମିତି କରିଥାନ୍ତି, ମୁଖ୍ୟ ଦ୍ୱାରରେ ତାଲା ଝୁଲେଇକିରି ଘର ଭିତରେ ଥାଆନ୍ତି, କିନ୍ତୁ ମୁଖ୍ୟ ଦ୍ୱାରରେ ତାଲା ଝୁଲିଥାଏ। ସେମିତି ଭୁଲ ଆପଣ କେବେ କରିବେନି। ସେମିତି ଭୁଲ ଯଦି କରୁଛନ୍ତି, ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିବା ଜାଗାରେ ତାଲା ହିଁ ଝୁଲିଥାଏ, ତ ମା ଲକ୍ଷ୍ମୀ ମୁହଁ ବୁଲାଇକି ଯାଆନ୍ତି। ଆପଣ ମୁଖ୍ୟ ଦ୍ୱାରରେ ତାଲା ଝୁଲାଇବେ ନାହିଁ, କିନ୍ତୁ ମୁଖ୍ୟ ଦ୍ୱାରର ଆଖପାଖରେ, ମୁଖ୍ୟ ଦ୍ୱାର ପଛ ପାଖକୁ ଯେଉଁ କବାଟଟି ଥିବ, ଯାହା ବି ଥିବ, ସୁବିଧା ଥିବ, ସେଠି ଗୋଟେ ଛୋଟ ତାଲାଟେ ଆପଣ ଝୁଲେଇଥିବେ, କିନ୍ତୁ ମୁଖ୍ୟ ଦ୍ୱାରରେ କେବେ ନୁହେଁ। ଆପଣ କୁଆଡ଼େ ବାହାରକୁ ଗଲେ ସେତେବେଳେ ଲଗେଇବେ, କିନ୍ତୁ ସବୁଦିନ ନୁହେଁ। ସବୁଦିନ ତା ଆଖପାଖରେ କେଉଁଠି ଗୋଟେ ସୁବିଧା ଥିବ, ଗୋଟେ ଛୋଟ ତାଲାଟେ ଝୁଲେଇଥିବେ, କିନ୍ତୁ ଚାବିଟିକି ଯତ୍ନର ସହିତ ଆପଣମାନେ ରଖିଥିବେ। ଆପଣଙ୍କୁ ମନ ରହିଥିବା ଦରକାର ସେ ଚାବିଟି ଆପଣମାନେ କେଉଁଠି ରଖିଛନ୍ତି। ଆପଣମାନେ ଆପଣଙ୍କ ସମୟ ହିସାବରେ ଖୋଲିପାରିବେ। ତା ଅର୍ଥ ହେଉଛି ଆପଣ ଆପଣଙ୍କର ଭାଗ୍ୟକୁ ଆପଣ ଖୋଲିପାରିବେ। ଆଉ ଗୋଟେ ଉପାୟ ଆପଣ ମନେ ରଖନ୍ତୁ। ଏଇ ଉପାୟଟି ଲାଲ କିତାବରେ ଲେଖା ଅଛି, କିନ୍ତୁ ଏଇଟା ଆପଣ କେବେ କାହାକୁ କହିବେ ନାହିଁ। ଆପଣ ପୁରା ନିଜ ଗୁପ୍ତ ଭାବରେ କରିବେ। ଆପଣଙ୍କର ଭାଗ୍ୟ ବହୁତ ଭଲ ଭାବରେ ଉଦୟ ହେବ। କେମିତି? ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ, ମାନେ ସୂର୍ଯ୍ୟ ଯେତେବେଳେ ଉଦୟ ହୋଇନଥିବେ, ପୁରା ସକାଳୁ ଉଠି ଯାଇକିରି ସ୍ନାନାଦି ସାରିଦେବେ, ନିତ୍ୟକର୍ମ ସାରିବେ, ସ୍ନାନ ସାରିବେ ଏବଂ କୌଣସି ମନ୍ଦିର ପାଖକୁ ପଳାଇବେ ଏବଂ ମନ୍ଦିର ପାଖକୁ ଯିବାବେଳେ ହାତରେ ଗୋଟେ ନୂଆ ତାଲା ଏବଂ ଚାବି ମଧ୍ୟ ନେଇଥିବେ। ମନ୍ଦିରର କବାଟ ପାଖରେ, ମୁଖ୍ୟ ଦ୍ୱାର ପାଖରେ ସେଇ ଚାବି ଏବଂ ତାଲାକୁ ଆପଣ ଥୋଇ ଦେଇକିରି ଆସିଯିବେ। ମୁହଁ ପଛକୁ ଆଉ ବୁଲାଇବେନି। ଆପଣ ଆପଣଙ୍କ ମନ ଭିତରେ କଥାକୁ ରଖିଥିବେ, କୌଣସି ସଦସ୍ୟକୁ କହିବେ ନାହିଁ, ଘରର ମଧ୍ୟ କୌଣସି ସଦସ୍ୟକୁ କହିବେନି। ଯାହା କରିବେ ଗୁପ୍ତରେ କରିବେ। ତେଣୁକରି ଆପଣ ପଳେଇ ଆସିଲେ, ତାପରେ ସେଇ ଜାଗାକୁ ଯିଏ ବି ଯିବ, ମନ୍ଦିରର ପୂଜାରୀ ଯେତେବେଳେ ମନ୍ଦିରର ମୁଖ୍ୟ ଦ୍ୱାରକୁ ଖୋଲିଥାନ୍ତି, ସେ ତାଲା ଚାବି ମଧ୍ୟ ତାଙ୍କୁ ମିଳିବ। ସେତେବେଳେ ସେଇ ତାଲାରେ ଚାବିଟି ପୂରେଇକି ଯେତେବେଳେ ସେ ଖୋଲିବେ, ଆପଣଙ୍କ ଭାଗ୍ୟ ମଧ୍ୟ ଉଦୟ ହେବ। ଏଇଟା ବହୁତ ଗୁପ୍ତ କଥା, ବହୁତ ଲୋକ ଏ ବିଷୟରେ ଜାଣିନଥାନ୍ତି। ତେଣୁକରି ଏହି କାମ, ଏହି ଉପାୟଟି ଆପଣଙ୍କର ଭାଗ୍ୟକୁ ବହୁତ ଭଲ ଭାବରେ ଖୋଲିଥାଏ। ତୃତୀୟ ଉପାୟଟି ହେଉଛି ଯେ ଆପଣମାନେ ଜାଣିଥିବେ, ବହୁତ ଲୋକ ବେକରେ, ଗଳାରେ ଚାବି ଧାରଣ କରିଥାନ୍ତି। ତାହାର ଅର୍ଥ କ'ଣ? ତାହାର ଅର୍ଥ ହେଉଛି ଭାଗ୍ୟ, ଆପଣଙ୍କ ଭାଗ୍ୟ ଉଦୟ ହେବାର ସମୟ। ଆପଣ ସେଥିପାଇଁ କ'ଣ କରିବେ? ଆପଣ ଶୁକ୍ରବାରରେ ଗୋଟେ ଚାନ୍ଦିର ଚାବି ଆପଣ ତିଆରି କରିକି ଆଣିବେ, ନହେଲେ କିଣିକି ଆଣିବେ। ସେ ରୂପାର ଚାବିକୁ ଆପଣ ମା ଲକ୍ଷ୍ମୀଙ୍କ ପାଖରେ ରଖିଦେବେ। ମା ଯାହା କରିବେ ଶୁକ୍ରବାର କରିବେ, କାରଣ ଶୁକ୍ରବାର ହେଉଛି ମା ଲକ୍ଷ୍ମୀଙ୍କର ଏବଂ ଗୁରୁବାର ହେଉଛି ଭଗବାନ ବିଷ୍ଣୁଙ୍କର। ତେଣୁକରି ଶୁକ୍ରବାର ଆପଣ କ'ଣ କରିବେ, ସେ ଚାବିକୁ ମାଆଙ୍କ ପାଖରେ ଅର୍ପଣ କରିବେ, ସମର୍ପଣ କରିବେ। ମାଆଙ୍କର ବୀଜ ମନ୍ତ୍ର ମଧ୍ୟ ଆପଣ ପଢ଼ିବେ। ଓମ୍ ଶ୍ରୀମ୍ ଶ୍ରୀମ୍ ଲକ୍ଷ୍ମୀ ଆପଣ ପଢ଼ିବେ ମାଆଙ୍କର, ଲକ୍ଷ୍ମୀ ମାଆଙ୍କର ବୀଜ ମନ୍ତ୍ର, ନହେଲେ ଶ୍ରୀମ୍ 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 ମାଆଙ୍କୁ ଯାହା ଉଚ୍ଚାରଣ ସମ୍ବୋଧନ କରୁଥିବ। ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର 1008 ଥର ଆପଣ ପଢ଼ିବେ। ପଢ଼ି ସାରିକିରି ସେହି ଚାନ୍ଦିର ଚାବିକୁ ଆପଣ ଆପଣଙ୍କ ଗଳାରେ ଶୁକ୍ରବାର ଦିନ ଲାଲି ରଙ୍ଗର ଫିତାରେ, ସୂତାରେ ଆପଣ ଧାରଣ କରିବେ ଏବଂ ସେହିଦିନ ଆପଣ ଆମିଷ ଭୋଜନ କରିବେ ନାହିଁ। ସେହି ଚାବି ଆପଣଙ୍କର ଭାଗ୍ୟକୁ ଉଦୟ କରିବ, ଆପଣଙ୍କର ଭାଗ୍ୟ ଫିଟିବ। ମନେ ରଖନ୍ତୁ, ଶୁକ୍ରବାର ମା ଲକ୍ଷ୍ମୀଙ୍କ ଦିନରେ ଆପଣ ଯାହା ବି ମାଆଙ୍କୁ ଅର୍ପଣ କରିବେ, ଆପଣଙ୍କ ଉପରେ ମାଆଙ୍କ କୃପା ରହିବ, ଧନଧାନ୍ୟରେ ଆପଣଙ୍କ ଭାଗ୍ୟ ଫିଟିବ। ବହୁତ ଲୋକଙ୍କର ଭାଗ୍ୟ ସେଇଠି ହିଁ ଅଟକି ଯାଇଥାଏ, କେବେ ଫିଟେ ନାହିଁ। ଯେହେତୁ ତାଲା ହେଉଛି ରାହୁ, ରାହୁ କେବେ ବଢ଼ିବା ପାଇଁ ଦେବ ନାହିଁ। ସେକୁ ଫିଟେଇବା ପାଇଁ ମା ଲକ୍ଷ୍ମୀଙ୍କ ପାଖରେ ଚାବିର ଏଇ ପ୍ରତିକାର ଆପଣ କରିବେ ନିହାତି ଭାବରେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଯେତେବେଳେ ତାଲା ଆପଣଙ୍କର ମୁଖ୍ୟ ଦ୍ୱାରର ପାଖାପାଖି ଆପଣ ପକାଇଥାନ୍ତି, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆମେ ଚାବିଟିକୁ ରଖିବୁ କେଉଁଠି? ତ ମୁଖ୍ୟ ଦ୍ୱାରରେ ନୁହେଁ, ତା ଆଖପାଖରେ ଛୋଟିଆ ତାଲାଟେ ଝୁଲେଇକି ରଖିଥିବେ, ନହେଲେ ବାରିପଟେ ଆଖପାଖରେ, କିନ୍ତୁ ମୁଖ୍ୟ ମୁଖ୍ୟ ଦ୍ୱାରରେ ନୁହେଁ। ତ ସେହି ଚାବିଟିକୁ ଆପଣ କ'ଣ କରିବେ, ଉତ୍ତର ଦିଗରେ ନହେଲେ ପଶ୍ଚିମ ଦିଗରେ ରଖିବେ। ଉତ୍ତର ଦିଗ ହେଉଛି ଭଗବାନଙ୍କର ଦିଗ। ଭଗବାନ, ମା ଲକ୍ଷ୍ମୀ, ସବୁ ଠାକୁର ଉତ୍ତର ଦିଗରେ ହିଁ ବାସ କରିଥାନ୍ତି। ତେଣୁକରି ସେଇଠି ଆପଣ ରଖିପାରିବେ। ଯଦି ଆପଣ କେଉଁଠି ବି ରଖିବାକୁ ଚାହୁଁନାହାନ୍ତି, ସବୁଠୁ ଭଲ ପ୍ରତିକାର ହେଉଛି ସେହି ଚାବିଟିକି ଆପଣ ମା ଲକ୍ଷ୍ମୀଙ୍କ ଫଟୋ କିମ୍ବା ମୂର୍ତ୍ତି ଯାହା ବି ଆପଣମାନେ ପୂଜା କରୁଛନ୍ତି, ସେ ପଛପଟେ ମାଆଙ୍କ ପାଖରେ ସମର୍ପଣ କରିଦେଇକି ରଖିଦେବେ। ହେ ମା, ମୋର ଭାଗ୍ୟର ଉଦୟ ଆପଣଙ୍କ ହାତରେ, ଏଇ ଚାବି ମୁଁ ଆପଣଙ୍କ ପାଖରେ ରଖିଲି, ଆପଣଙ୍କ ଦ୍ୱାରା ମୋ ଭାଗ୍ୟ ଉଦୟ ହେବ, ଆପଣଙ୍କ ଘରେ ଧନଧାନ୍ୟର ପରିପୂର୍ଣ୍ଣ ହେବ। ମା ଅନ୍ନପୂର୍ଣ୍ଣା କେବେ ବି ଆପଣଙ୍କ ଘର ଛାଡ଼ିକି ଯିବେ ନାହିଁ। ସେ ଭଗବାନଙ୍କ ପାଖରେ ସେ ଚାବିଟି ସବୁବେଳେ ରଖିଥିବେ, କାରଣ ଯେଉଁ ଛୋଟ ତାଲାଟି ଆପଣ ଝୁଲାଇଥିବେ, ସେଇଟା ବ୍ୟବହାରରେ ନୁହଁ, ଏମିତି ଆପଣଙ୍କ ଭାଗ୍ୟର ଉଦୟ ପାଇଁ। ସେଠି ଯଦି ଆପଣ ମା ଲକ୍ଷ୍ମୀଙ୍କ ପାଖରେ ରଖିପାରିବେ। ଆଉ ଗୋଟେ ଜାଗା ହେଉଛି ମା ତୁଳସୀଙ୍କ ପାଖରେ। ତୁଳସୀଙ୍କ ପାଖରେ ଯଦି ଆପଣ ଏହି ଚାବିଟିକି ତୁଳସୀ ଗଛର ତଳେ ରଖିଦେଉଛନ୍ତି, ଆଖପାଖରେ ରଖିଲେ ସେଇଟା ହଜିଯିବାର ସୁଯୋଗ ଥାଏ। ତେଣୁକରି ମାଆଙ୍କ ତୁଳସୀ ଚଉରା ତଳେ ଆପଣ ରଖିଦେଉଛନ୍ତି, ମାଆଙ୍କ ଉପରେ ଛାଡ଼ିଦେବେ, କାରଣ ଘରେ ସକାରାତ୍ମକ ଉର୍ଜା ମା ତୁଳସୀଙ୍କ ଯୋଗୁଁ ବଢ଼ିଥାଏ। ମା ତୁଳସୀ ଯେଉଁଠି ଥିବେ, ସେ ଜାଗାରେ କେହି କେବେ ପ୍ରବେଶ କରିପାରିବେ ନାହିଁ। ସବୁତକ ନକାରାତ୍ମକ ଶକ୍ତିକୁ କାଟିଥାନ୍ତି ଏବଂ ସକାରାତ୍ମକ ଶକ୍ତି ଆପଣଙ୍କ ଘରେ ବଢ଼ୋତ୍ତରୀ ହେଇଥାଏ। ତେଣୁକରି ଧନ ଧାନ୍ୟ ଏବଂ ଭାଗ୍ୟ ଉଦୟର ବାଟ ହେଉଛନ୍ତି ମା ଲକ୍ଷ୍ମୀ ଏବଂ ଚାବି। ଆପଣ ଏହି ଚାବିକୁ ଆପଣ ଏହିସବୁ ଜାଗାରେ ରଖିପାରିବେ। ଆଉ ଗୋଟେ କଥା ମନେ ରଖିଥିବେ, ସେଇ ଯେଉଁ ରୂପା ଚାବିଟି ଆପଣ ଗଳାରେ ଧାରଣ କରିଥିବେ, ତାହା ସହିତ ମା ଲକ୍ଷ୍ମୀଙ୍କର ଗୋଟେ ଛୋଟ ଲକେଟଟେ ମଧ୍ୟ ଧାରଣ କରିଥିବେ। ଯଦି ଆପଣଙ୍କ ସାମର୍ଥ୍ୟ ରୂପା ପାଇଁ ହେଉନାହିଁ, ତାହେଲେ ଆପଣ ତମ୍ବାର ଛୋଟିଆ ଚାବିଟେ କରିଥିବେ। ଆଉ ଯଦି ସୁନାର ଚାବିଟେ ଆପଣ କରିକି ଗଳାରେ ଧାରଣ କରିଛନ୍ତି, ତାହା ଅତି ଉତ୍ତମ। ସୁନା ରୂପା ଧାତୁକୁ ସମାନ ଭାବରେ ନିଆଯାଇଥାଏ। ଆପଣଙ୍କ ସାକ୍ଷ୍ୟ ହିସାବରେ ଆପଣ ଯଦି ତମ୍ବାର ମଧ୍ୟ କରିବେ, ଆପଣଙ୍କ ଭାଗ୍ୟ ଉଦୟରୁ କେହି ଆପଣଙ୍କୁ ବଞ୍ଚେଇ ପାରିବେ ନାହିଁ। ଭଗବାନଙ୍କ ଉପରେ ବିଶ୍ୱାସ ରଖିବେ ଏବଂ ତାଲା ଚାବିକି ଭଲ ଭାବରେ ଆପଣ ଠିକ୍ ଜାଗାରେ ରଖିବେ। ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିବେ, ଦୀପାବଳି ଦିନ ଆଣିକି ମାଙ୍କୁ ସମର୍ପଣ କରିବେ ଏବଂ ସେହି ଚାବି ଆପଣଙ୍କ ଭାଗ୍ୟ ଉଦୟର ପ୍ରଥମ ଚାବି ହେବ ଏବଂ ଭାଗ୍ୟ କେଉଁଠି ବି ଆପଣଙ୍କର ରହିବନି। ଆପଣଙ୍କ ଭାଗ୍ୟ ଚାଲିଥିବ, ଚାଲିଥିବ, ଚାଲିଥିବ ଏବଂ ଉନ୍ନତି ପଥରେ ମାଡ଼ି ଚାଲିଥିବ। ବିଶ୍ୱାସ ମୂଳରେ ଭଗବାନ। ଆପଣ ବିଶ୍ୱାସ ସବୁ ଜିନିଷରେ ରଖିକି ଯେଉଁ କାର୍ଯ୍ୟଟି କରିବେ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳ ନିହାତି ଭାବରେ ମିଳିବ। ମା ଲକ୍ଷ୍ମୀଙ୍କର ଶ୍ରୀ ଯନ୍ତ୍ର ମଧ୍ୟ ଆପଣ ଛୋଟ ଲକେଟ୍ କରିକିରି ସେଇ ଚାବି ସହ ଗଳାରେ ଧାରଣ କରିପାରିବେ। ଏହିସବୁ ଉପାୟ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ଭାଗ୍ୟ ଉଦୟ ହେବାରୁ କେହି ମଧ୍ୟ ଆପଣଙ୍କୁ ରୋକିପାରିବେ ନାହିଁ।
ତାଲା ଏବଂ ଚାବିର ଏହି ପ୍ରସଙ୍ଗଟି ଆପଣଙ୍କ ଜୀବନରେ ବହୁତ ପ୍ରକାରର ଉନ୍ନତିର ବାଟ ଫିଟାଇବ। ତ ଭଗବାନଙ୍କ ଦୟାରୁ ସମସ୍ତଙ୍କର ମଙ୍ଗଳ ହେଉ। ତାଲା ଚାବିରେ ସମସ୍ତଙ୍କର, ଚାବିରେ ସମସ୍ତଙ୍କ ଭାଗ୍ୟ ଫିଟୁ। ରହୁଛି ବନ୍ଧୁଗଣ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ଆଗାମୀ ଭଲ ଭିଡ଼ିଓରେ ଏବଂ ଜ୍ଞାନବର୍ଦ୍ଧକ ପ୍ରସଙ୍ଗରେ। ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁକୁ ଯଦି ଆପଣମାନେ ମାନୁଛନ୍ତି, ତାହେଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ। ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁକୁ ଆପଣ କମେଣ୍ଟ ସେକ୍ସନରେ ଲେଖି ମଧ୍ୟ ପାରିବେ, ଜୟ ମା ଲକ୍ଷ୍ମୀ, ଓମ୍ ବାସୁଦେବାୟ ନମଃ। ଆପଣ କମେଣ୍ଟରେ ନିହାତି ଭାବରେ ଲେଖନ୍ତୁ ଓ ଭଗବାନଙ୍କ ପାଇଁ ଗୋଟେ ଲାଇକ୍ ମଧ୍ୟ ଆପଣ କରନ୍ତୁ। ଦେଖା ହେବା ଆଗାମୀ ପ୍ରସଙ୍ଗରେ। ଜୟ ଜଗନ୍ନାଥ।